ଏଇଠି ସକାଳୁ ସକାଳୁ ନନା ଆଉ ଗୁଗୁ ମାମୁଁ ଭଣଜା ବସିକିରି ଅଣ୍ଡା ଆମଲେଟ୍ ପଖାଳ ଭାତ ଖାଉଛନ୍ତି। ଗୁଗୁ, ତମେ ପଖାଳ ଖାଉଛ? ଅଣ୍ଡା ଖାଉଛ? ଖାଲି ଆମଲେଟ୍ ଖାଉଛ ଆଉ ମାମୁଁ ପଖାଳ ଖାଉଛି। ଆଁ, ତ ନନା ଏବେ ତାର ଖାଇକି ତାର କାମ ଅଛି, ଟିକେ ଯିବ ଭୁବନେଶ୍ୱର। ଭୁବନେଶ୍ୱର କାମ ଅଛି। ଆଉ ହଁ, ପବନ ହେଉଛି ବା ସେଥିପାଇଁ ତ। ପବନ ଏଠି ପ୍ରବଳ ଜୋର ହେଉଛି। ସେ କହୁଛି ଗୁଗୁ କହୁଛି ଉଡ଼ୁଛି ଆମ୍ବ ପତ୍ର। ପବନ ହେଉଛି, ଭଲ ଲାଗୁଛି ନା? ଘର ଥଣ୍ଡା ଥଣ୍ଡା ପବନ, ଫ୍ୟାନ୍ ଦରକାର ନାହିଁ, ବଢ଼ିଆ ଲାଗୁଛି ନାଇଁ? ଆଉ ଖାଉନୁ ଧନ, ହେଇ ସୁନା, ଦେଇ ଶୁଣୁନି କେମିତି ଖାଉନୁ ଗୁଗୁଲୁ? ସେ ଜମା ଖା ନା ଖାଇଦେ, ସେ ଜମା ଖାଇବନି। ଖାଏ ଜଲ୍ଦି, ଖାଇଲେ ଭିଡ଼ିଓ କରିବି, ନହେଲେ ଖାଇବୁନି। ଗୁଗୁ, ତଳେ ରଖ।
ତଳେ ରଖ।
ଡ୍ରେସ୍ ଆଇଁଷ ହବ, ତଳେ ରଖ। ହଁ, ତ ଏଠି ତାଙ୍କର ଖାଉଛନ୍ତି ବସିକି। ତ ମୁଁ ଯାଉଛି ଏବେ ଖାଇବି, ମୋର ରୁଟି ଭଜା। ଏଇ ଯା, ମାମୁଁ ତ ଅଣ୍ଡା ସବୁ ଖାଇଦେବ। ମାମୁଁ ତ ଆମଲେଟ୍ ସବୁ ଖାଇଦେଲା। ଯା, ତୋର ଆଉ ନାଇଁ। ତମେ ଜଲ୍ଦି ଜଲ୍ଦି ଖାଇଲେ ଗୋଡ଼ ପଡ଼ିଯିବ ସୁନା।
ଜଲ୍ଦି ଖାଅ, ଜଲ୍ଦି ଖାଅ।
ହାଇ କରିଦେଲୁ, ହାଇ କରିଦେଲୁ। ହୁଁ। ହଉ ନା, ଆଇ ସେଠି ଠାକୁର ପୂଜା କରୁଛି, ତମେ କ'ଣ କରୁଛ ସେଠି? ଦେଖିନି, ମମି ପୂଜା କରୁଛି, ତାକୁ ପୂଜା କରେଇ ଦଉନି। କେତେ ଦୁଷ୍ଟ ହଉଛି ଧନ, କାଇଁ ଏମିତି ହଉଛ ଗୁଗୁଲୁ? ଠାକୁରଙ୍କୁ ସବୁ ଆଣି ଫୁଲ ସବୁ ଗୋଟେଇ କାଟି ଥୋଇ ଦଉଛି। ସେଇଟା ଠାକୁରଙ୍କଠି ଦିଅ ଧନ। ଗୁଗୁ କେତେ ଦୁଷ୍ଟ ହଉଛି, ଗୋଟେ ଫୁଲ ବି ଟିକେ ରଖିଦଉନି ଠାକୁରଙ୍କ ପାଖରେ, ସବୁ କାଢ଼ି ଦଉଛି। ତମ ଉପରେ ମାଡ଼ ହଉଛି, ରୁହ। ଗୁଗୁ ଏବେ ତା ମାମୁଁ ଆଇସ୍କ୍ରିମ୍ ନେଇକି ଆସିଛି। କାଲି ରାତିରେ ଭୁଲି ଯାଇଥିଲା, ଆଣିନଥିଲା, ତ ସେଥିପାଇଁ ଏବେ ନେଇକି ଆସିଛି।
ଚାଲିଛି। ଓକେ। ଜଷ୍ଟ ଏମିତି ଆମେ ଚେକ୍ କରିବା।
ଗୁଗୁ ଏବେ ଖାଇବ।
ପକଡ଼ ପକଡ଼। ଓକେ, ଦେନ୍ ये ଭାଇନାଲା ଧର।
ନେ, ତୁ ସେ ମୋବାଇଲ ବନ୍ଦ କରୁନୁ, କେଁ କେଁ ହଉଛି। ଗୁଗୁ, ଖାଅ, ଖାଉଛ ତ? ଦେଖନ୍ତୁ, ଏତେ ଜୋର ପବନ ପିଟୁଛି, ମାନେ ଆମର ମାନେ ଝରକାରେ ପବନ ଏତେ ଜୋର ବାଡ଼ଉଛି, ସବୁ ଠାକୁରଙ୍କଠୁ ଫୁଲ ଉଡ଼େଇକି ଆଣି ସବୁ ଫୋପାଡ଼ି ସାରିଲେଣି। ସବୁ କେତେ ଆଡ଼େ ସବୁ ପକେଇଛି, ଫୁଲ ସବୁ ଉଡ଼ି ଯାଉଛି ଠାକୁରଙ୍କ ପାଖକୁ।
ତା ସାଡୁ କାଇଁ ପକଉଛୁ? ଏଟା ଟେକିଛି।
କେତେ କ'ଣ କହୁଛୁ ମମି?
ଆଣ୍ଠୁ।
ମୁଁ ଭାତ ଖାଇବି, ରୁଟି ଖାଇବିନି, ଇଚ୍ଛା ନାହିଁ ରୁଟି। ସିଏ ଛାଁ ଖୋଲିଦବ, ତୁ ତାକୁ କାହିଁ କହୁଛୁ?
ଫୋପାଡ଼ି ସାରିଲେ କଣ ତାକୁ ସ୍ପଞ୍ଜ ଫୋପାଡ଼ିଲୁ କାହିଁକି? ଉଠା ତାକୁ, ଉଠା। ଏଇ ତା ଫୋପାଡ଼ି ସାରିଲାଣି ଚିରିକିରି।
ସିଏ ତାର ରଖିଛି, ତାକୁ ଚାଟି ସାରିଲେ ଖାଇବ।
ଆଚ୍ଛା, ଚାଟ ଚାଟ ଚାଟ, ସରିବା ପର୍ଯ୍ୟନ୍ତ ଚାଟ। ହଁ, ଚାଟ ଚାଟ ଚାଟ। ହଁ, ବାସ୍, ସେଟା ଆଉ ସରିନି ବା ଆଉ।
ନା, ତା ତଳେ ପଡ଼ିଲାଣି, ଆଉ ଦିଏ ନା।
ଧର, ପକଡ଼। ହଁ, ଏମିତି ଏମିତି। ହୁଁ।
ଖା।
ଖାଅ।
इसको पकड़। ମମି ଯୋ ହିନ୍ଦୀ।
ପକଡ଼ ପକଡ଼।
ମମି ହିମାଚଳ ହିନ୍ଦୀ ଶିଖିକି ଆଇଛି ନୁହଁ?
ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ କୋଉଠି?
ସେ ପିଚୁ ଗୁଳିଟା।
କ'ଣ ହେଇ ତାର? ଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଗୁଡ଼ା ଶୁଣିଲା ବେଳକୁ ଭାରି ଇଏ ଲାଗୁଛି।
ପଡ଼ିଥାଏ କେତେ ସମୟରେ ଆମ୍ବୁଲାନ୍ସ।
ବଞ୍ଚିଛି, ବଞ୍ଚିଛି।
ଗୋଟେ କାର ବାଲା ନେଇକି ତ ତାକୁ ତ ରାସୁନାଗଡ଼ା ମେଡିକାଲ ନେଲେ, ସେ ପଳେଇ ଯାଇଥିବ ତ ଭୁବନେଶ୍ୱର ରେଫର, ଏଠି ନୁହଁ।
ଆକ୍ସିଡେଣ୍ଟ ଗୁଡ଼ା ସବୁ ହଉଛି ଭାରି ମାନେ।
ତମେ ଆମ ବାପା ମମି ତମର 40ରେ ଯିବ। ହଁ।
ଆଉ ଏବେ ଯୋଉ ଗାଡ଼ି ସବୁ ଚଲାଉଛନ୍ତି, ଭାରି ଡର।
ହଁ ଜ୍ୟୋତି, କୁହ।
ଗୁଗୁ, ଭଲ ଲାଗୁଛି? ଟେଷ୍ଟି?
ହଁ ଜ୍ୟୋତି, କହୁନ।
ଖାଅ। ତୁ ଫ୍ରିଜରେ ନା ଆଇସ୍କ୍ରିମ୍ ରଖିଛୁ, ଫ୍ରିଜ୍ ଚଲା, ନହେଲେ ପାଣି ହେଇଯିବ ସବୁ।
କଣ? Hello hello hello.
ହଁ, ଆଇ ଚଲେଇବ, ଆଇ ଚଲ, ମମି ଚଲା, ଆଇ ଚଲେଇଦବା।
ହଁ ଜ୍ୟୋତି।
ଖାଇଦେ, ଖାଇଦେ।
ତମର କେତେ ହେଇଥିଲା?
ଗୁଗୁ ସେଠି ଆଇସ୍କ୍ରିମ୍ ଖାଉଛି, ମୁଁ ଏଠି ଭାତ ଖାଉଛି, ସଜନା ଛୁଇଁ ଆଳୁ ତରକାରୀ, ଭାତ।
ତମେ ଯୋଉ ଫୋନ ପେ ରେ ଛାଡୁଛ, ସେ ଫୋନ ପେ ରେ ଦେଖ, ତମ ନାଁଟା ଲେଖା ହେଇଥିବ ଦେଖ।
ତ ଗୁଗୁ ଗୁଗୁ ହେରିକାଙ୍କର ତାଙ୍କର ମାଛ ହେଇଛି, ସେ ତାଙ୍କର ମାମୁଁ ଭଣଜା ମାଛ ଖାଇବେ, ମାଛ ତରକାରୀ ଭାତ। ଆଉ ମୋ ମମିର ମୋର ଆମର ସଜନା ଛୁଇଁ ଆଳୁ ତରକାରୀ ହେଇଛି।
ଆଚ୍ଛା, ଆକାଉଣ୍ଟ ନମ୍ବର ଅଛି ତ?
ମୁଁ ମୋର ଖାଇଦେଲିନି, ଏବେ ଟାଇମ୍ ଏବେ 12ଟା।
ଟିକେ ଲାଇନରେ ରୁହ।
ଆଉ ଇଏ ଗୁଗୁକୁ ଏବେ ଖୁଆଇଦେବି।
ଲାଇନରେ ରୁହ, ମୁଁ ଆମାଉଣ୍ଟ କହୁଛି ଆଁ।
ଖାଇଦିଅ, ଆଇସ୍କ୍ରିମ୍ ଖାଇଦିଅ, ତାପରେ ଭାତ ଖାଇବ।
ହ୍ୟାଲୋ।
ଖାଇଦିଅ।
ଲାଇନରେ ରୁହ ଆଁ।
ହଉ, ଖାଇଦିଅ, ଜଲ୍ଦି ଖାଇଦିଅ। ଏଇନା ଆମ ଗୁଗୁଲ ଏବେ ଖାଇବ ଭାତ। ଆଉ କ'ଣ? ଭାତ, ମାଛ। ଆଁ? ଛାତକୁ ଯାଇଥିଲ? ଛାତକୁ କାହିଁ ଯାଇଥିଲ? ବୁଲିଲ? ଆଖିରେ ଧୂଳି ପଡ଼ିଲା, ପଳେଇଗଲ। ତମକୁ ମନା କରୁଛି, ପବନ ବାଡ଼ଉଛି, ଛାତକୁ ଯାଅନି। କାହା ସାଙ୍ଗରେ ଯାଇଥିଲ ଛାତକୁ? ଲୋ ହାତୀ, ହାତୀ। ତମେ ଛାତକୁ କାହା ସାଙ୍ଗରେ ଯାଇଥିଲ? ପଳେଇ ଆଇଲ। ଓହୋ, କିଏ ଗୋଡ଼ିଲା? ଏଇଠି ଗୁଗୁର, ଗୁଗୁ ଆଉ ତା ମାମୁଁ ଏଇଠି ବସି ଖାଇବେ। ତ ଏଠି ଝରକା ଫାଙ୍କା, ତ ଲାଇଟ୍ ପଡ଼ୁଛି, କ୍ଲିୟର ଆସୁନି। ଆଉ ଏବେ ଗୁଗୁ ଆଉ ତା ମାମୁଁ ଏଇଠି ବସି ଖାଇବେ। ଆ ଆଇ ମୋ ଫ୍ରିଜରେ ପାଣି ସବୁ ରଖୁଛି ଭରିକି। ହଁ, ତମେ ପିଇବ, ଚାଲ ଆସ ଖାଇବ, ଚାଲ। ତ ମୁଁ ଏବେ ଯାଉଛି ଗୁଗୁ ଖୁଆଇଦେବି। ତା ମାମୁଁର ତାର ଏଠି ବସି ସାଙ୍ଗ ହେଇକି ଖାଇବେ। ଏଇସବୁ ଛୁଆ ଖେଳୁଛନ୍ତି, ପିଲା ସବୁ ସେଠି ସେପଟେ ସେ ପାଟି କରୁଛନ୍ତି ବା କିଏ କିଏ ହଉଛୁ। ଏଇ ଦେଖ, ବସ୍ କେମିତି ହର୍ନ ମାରୁଛି ଦେଖୁଛୁ। ଆମେ ଯିବା, ତମେ ଚାଲ, ଆମେ ସେପଟରେ ଦେଖିବା, ବୁଲିବା ଚାଲ। ଏଠି ତ ଏଠି ଫାଙ୍କା ନା, ତ ଡର ଲାଗୁଛି ପଡ଼ି ପଡ଼ିଯିବ। ଚାଲ। ଚପଲ କାଇଁ ଓହ୍ଲଉଛ? ଚପଲ ପିନ୍ଧିକି ବୁଲ। ତ ମନା କରିଥିଲି ଟେକା ପକେଇବନି, ତଳେ ସବୁ ଲୋକ ଅଛନ୍ତି, ପକାଉନି, ପଡ଼ିଯିବ କା ମୁଣ୍ଡ ଉପରେ। ଉଠ, ଚାଲ ସେଠି ଖେଳ ଟିକେ, ଗୀତ ବୋଲିବ ଚାଲ, ସେ ମାଇକରେ ଗୀତ ବୋଲିବ ଚାଲ। ଆଉ ଥରେ ବୋଲ, ଆଉ ଥରେ ବୋଲ, ଆଉ ଶିବ ଠାକୁରଙ୍କ ଗୀତ ବୋଲ, ଭଜନ ବୋଲ। ଦେଖନ୍ତୁ କେମିତି ଦୌଡ଼ୁଛି, ଏମିତି ଦୁଷ୍ଟ ହେଉଛି, ପଡ଼ିବ ସେଠୁ ଖଣ୍ଡିଆ ହେବ ହାତ ଗୋଡ଼। ଆଉ ଏଇଠିକା ପାଣି ଦେଖିବା ଆଇଲୁ। ହୁଁ, ତ ଏଇଠି ଦେଖନ୍ତୁ କେତେ ବର୍ଷା ହେଇକି ପୁରା ପାଣି ନଥିଲେ କେତେ ପାଣି ହେଇଯାଇଛି ପୁରା ନାଳରେ, ବହୁତ ଗୁଡ଼ିଏ ପାଣି। ଏଠି ଲୋକ ବି ଆସି ଏଠି ମାଛ ବି ଧରୁଛନ୍ତି। ଏଠି ପ୍ରବଳ ମାଛ, ମାଛ ବି ସବୁ ଧରୁଛନ୍ତି ଆସିକିରି ଦ୍ୱିପହର ସମୟରେ। ଏ କେନାଲଟା ଯାଇଛି, ଆ ଦେହରେ ପାଣି ପୁରା ପ୍ରବଳ। ବର୍ଷା ହେଇଥିଲା, ପାଣି ଟୋଟାଲ ନଥିଲା, ଅଳ୍ପ ଅଳ୍ପ ଥିଲା, ବର୍ଷା ହେଇକି ପୁରା ପାଣି ଫୁଲ ହେଇଯାଇଛି। ଧନ ତ ମନା କଲି ସେଇଟା ହଲାଅନି, ଭାଙ୍ଗିଯିବ ବା, ଛାଡ଼, ତାଙ୍କର ବାଡ଼େଇବେ। ତ ଆକାଶ ଦେଖନ୍ତୁ, ପୁରା ମେଘ ମେଘ ଆକାଶଟା। ହଁ, ଜହ୍ନ ମାମୁଁ। ତ ଆକାଶ କିନ୍ତୁ ବହୁତ ସୁନ୍ଦର ଲାଗୁଛି ପୁରା, କେତେ ସୁନ୍ଦର ଲାଗୁଛି ଆକାଶଟା, ମେଘ ପାଗରେ ଆକାଶଟା ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ କେତେ ବଢ଼ିଆ ଲାଗୁଛି। ମୋତେ ତ ଭାରି ଭଲ ଲାଗେ ଆକାଶ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓ ଓ କହୁନୁ କ'ଣ ସେ କ'ଣ ତୁନୁତି କ'ଣ କହୁନୁ? ସେ ଟାଲି ମାର୍ବଲ ଖଣ୍ଡ। ହଁ, ତ ଚାଲ ଆମେ ତଳକୁ ଏବେ ଯିବା, ଟିକେ ବୁଲିଦେଲ, ଚାଲ ଯିବା ଏବେ ତଳକୁ। ସେଠିକି ଯାଅନି ଧନ, ଆସ ଆଡ଼େ ଆସ। ଏଇଟା ପୁରା ଏନ୍ଏଚ୍ଟା, କାହିଁ ପୁରା ନୟାଗଡ଼କୁ ଲାଗିଛି ଏନ୍ଏଚ୍ଟା, ତ ସବୁବେଳେ ଗାଡ଼ି ଏଠି ଯିବା ଆସିବା। ହେ ଦେଖ, ବଗ ଉଡ଼ି ଯାଉଛି ଆକାଶରେ, ବଗ କେମିତି ଉଡ଼ିକି ଯାଉଛି। ହୁଁ, ତମେ ଦାଢ଼କୁ ଯାଅନି।
ଭାଇ ଯାଉଛି ସେ କୋଉ ଭାଇ? ତ ଗୁଗୁ ଏଠି କାହାକୁ ଚିହ୍ନିନି, କିନ୍ତୁ ସେ ପିଲାକୁ ଦେଖି କହୁଛି ଭାଇ ଯାଉଛି। ସେ ଯାହାକୁ ଦେଖିଲେ ଭାଇ, ସାଙ୍ଗ। ହଁ, ବାଲି ଧରିଛି। ତମେ ଚାଲ ଯିବା ଆମେ ତଳ। ଗୁଗୁ କେମିତି ତାକୁ ହାଏ କହୁଛି, ହାଏ କହିଦେ। ଚିହ୍ନୁ ନ ଚିହ୍ନୁ ସମସ୍ତଙ୍କୁ ଡାକିଦେବା ଆଗେ। ହାଏ କହିଲି। ହଉ, ହାଏ। ତମେ ହାଏ କୁହ। ହଁ, ତାଙ୍କ ବଢ଼ିଆ ମଜା ତାଙ୍କ ଘର। ହଉ, କାଲି ଯିବା ଆମେ ତଳକୁ ଯିବା, ତାଙ୍କ ସାଙ୍ଗେ ଖେଳିବା। ଚାଲ। ଏ ସେଟା ଯା ନା ବାଲିଗୁଡ଼ା ଗୁଗୁ। ନାଇଁ ଦେବା ତା ସେଠି ଯାନି କହୁଛି, ଅଳିଆ ଗୁଡ଼ା ସେଠି। ବାଉଁଶ ଉପରେ ଚଢ଼ନି, ପଡ଼ିଯିବ, ପଡ଼ିଯିବ, ପଳେଇ ଆସ। ନାଇଁ, କ୍ଲିପ୍ ନିଅନି, ସେ ଲୁଗା ଶୁଖୁଛି, ଉଡ଼ି ଯାଉଛି ବେ ଧନ। ସବୁ କ୍ଲିପ୍ ଗୁଡ଼ା ନେଇକି ଭାଙ୍ଗି ଦଉଛୁ। ହଁ, ସବୁ ଗୁଡ଼ା ଭାଙ୍ଗି ଦଉଛୁ। କେମିତି ପୁଣି ଲୁଗା ଶୁଖେଇଲେ କେମିତି ଆଇ ପୁଣି ଲୁଗା କ୍ଲିପ୍ ମାରିବ? ଉଡ଼ିଯିବ ପବନରେ ବା। ଏଇଟା ଟାଲି। ହଁ, ଚାଲ, ବର୍ଷା ଆସିଲାଣି ପୁରା ଏପଟ ଅନ୍ଧାର କରି। ଚାଲ, ଆମେ ତଳକୁ ଯିବା। ଚାଲ, ତଳକୁ ଯିବା। ଚାଲ, ଭାଇ ସାଙ୍ଗେ ଖେଳିବ। ଚାଲ। କାଇଁ କାନ୍ଦିବ? ଏଇ ଦେଖ କେତେ ପାଣି ଏଠି, ପୁରା ପାଣି ହେଇଯାଇଛି। ଡେଲି ଡେଲି ବର୍ଷା ହେଇକି ପୁରା ପାଣି ସବୁଆଡ଼େ। ବହୁତ ଫାଙ୍କା ଜାଗା, ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ପବନ ପୁରା ପିଟୁଛି, ଶାନ୍ତି ଲାଗୁଛି। ରୁହ, ଦୁଷ୍ଟ ହୁଅନି ସୁନା। କେମିତି ଦୁଷ୍ଟ ହେଉଛି ଦେଖନ୍ତୁ, କେମିତି ଛିଡ଼ିଯିବ ବା। ଛିଡ଼ିଗଲେ କେମିତି ଲୁଗା ଶୁଖା ହେବ? ଥାଉ, କ୍ଲିପ୍ରେ ଲାଗୁନି। ଆମେ ଚାଲ ଯିବା, ବୁଲି ଆସିବା। ତଳକୁ ଯିବା, ଆସ, ତଳୁ ଯାଇ ଦେଖି ଖେଳିବା ଚାଲ। ତ ମୁଁ ଗୁଗୁଟେ ନେଇଯାଉଛି ତଳକୁ, ତଳେ ସେ ଖେଳିବ ଟିକେ ସାଙ୍ଗ ସେଠି ପିଲାଙ୍କ ସାଙ୍ଗରେ। ପୁଣି ଦୌଡ଼ିଗଲାଣି, ଗୀତ ବୋଲିବ। ହଁ, ଏଇ ବଗ ଦେଖ ଉଡ଼ୁଛି। ଆଜି ସନ୍ଧ୍ୟାରେ କ'ଣ ଖାଉଛ ଗୁଗୁଲୁ? ଗୁଗୁର ହେଉଛି ଚଟପଟି। ଗୁଗୁ ତାର ଚଟପଟି ଖାଉଛି, ଆଉ ମୋ ମମିର ବି ଚଟପଟି। ସେ ତାର ଗୁପଚୁପ ମନା କଲା। ଆଉ ଏଠି ଆମର ଗୁପଚୁପ, ଆମ ଭାଇ ଭଉଣୀ ଆମେ ଗୁପଚୁପ ଖାଇବୁ ସନ୍ଧ୍ୟାରେ ଟିକେ ଯାହା ବି ହେଲେ ଟିକେ।
ଟିକେ ଏମିତି ଜଷ୍ଟ ନଖ ମାରିଦେଲା ପରେ ଗୋଟେ ହୋଲ୍ ହେଇଗଲା। ହୋଲ୍ ହେବା ଭିତରେ ଆମେ ଜଷ୍ଟ ଏଇଟାକୁ
ମୋ ଗୁଗୁଲ ତାର ଏଠି ଚଟପଟି ଖାଉଛି।
ଆଳୁକୁ ଟିକେ ପୁସ୍ କରିବା। ପୁସ୍ କଲା ପରେ ଖଟା ମିଠା ପାଣିକି ଟିକେ ଜଷ୍ଟ ହାଲକା ବୁଡ଼େଇକି ତ ଗେମ୍ ଓଭର।
ଗୁଗୁ, ଟେଷ୍ଟି ଟେଷ୍ଟି। ଖାଅ ଖାଅ, ଜଲ୍ଦି ଖାଅ ଚଟପଟି, ଜଲ୍ଦି ଖାଅ। ତ ଆମେ ସନ୍ଧ୍ୟାରେ ଏବେ ଗୁପଚୁପ ଖାଉଛୁ। ତ ଖାଇସାରି ଯାଉଛି ଏବେ ତାକୁ ଗୁଗୁ ଟିକେ ପଢ଼େଇବି ବସି।
ମୁଁ ଗୁଗୁର ଚଟପଟି ଟିକେ ଜଷ୍ଟ ଖାଉଛି, କେମିତି ଲାଗୁଛି ଦେଖିବା। ଖାଅ।
ତ ଏଠି ଆମେ ସମସ୍ତେ ଏଠି ଖାଇବୁ। ଯାଉଛି ମୁଁ ଖାଇବି ଗୁପଚୁପ। ତ ସନ୍ଧ୍ୟାରେ ଟିକେ ଟିଫିନ୍ ଆଇଟମ୍ ଯାହା ବି ହଉ ଖାଇଲେ ଟିକେ ଭଲ ଲାଗିବ। ତ ଗୁପଚୁପ ତ ସେଇଟା ତ ସମସ୍ତଙ୍କର ଫେଭରେଟ୍। ଟେଷ୍ଟି ଲାଗୁଛି ଗୁଗୁ, ବଢ଼ିଆ ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗୁଛି। ତ ଆମେ ଏବେ ରହୁଛୁ, ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଗୁଗୁର ଏଠି ପାଠ ପଢ଼ା ହେଉଛି। ଗୁଗୁ, କ'ଣ ପାଠ ପଢ଼ୁଛ ଧନ? କ'ଣ ପାଠ ପଢ଼ୁଛ ତମେ? ଅ ଆ ଲେଖୁନ। ହଁ, ତମେ ଲେଖ, ଅ ଆ ଲେଖ, ତା ଉପରେ ମୋଡ଼ାଅ। ଡାକିକି ଲେଖେ ସୁନା, ଡାକିକି ଲେଖେ। ଇଏ କ'ଣ ଅ ଆ? ଆଁ, ତମେ ଯେମିତି ଲେଖା ହେଇଛି ସେମିତି ଲେଖୁନ। ଓ, ଏଇଠି ବୁଲି ବସ, ଏମିତି ଅନ୍ଧାର ହେଉଛି। ହଁ, ଏମିତି ବୁଲି ବସ, ଲେଖ। ଡାକିଲୁ ଅ ଆ, ଅ ଆ ଡାକେ।
ଜୋର ପାଟେ ଡାକ। କିଛି ଲେଖୁନି, ଖାଲି ଗାରଉଛି। ଗଧ ହବ, ପାଠ ପଢ଼ା ଆସୁନି, ଗଧ ହବୁ। ନାଇଁ, ତମେ ଲେଖ। ତମେ ଲେଖିଲେ ସିନା ସ୍କୁଲକୁ ଯିବ। ଲେଖା ଆସିବ। ଏଇଠି ମଡ଼ା, ଅ ଲେଖ। ଅ ଉପରେ ମଡ଼ା। ପେନ୍ ଧର। ହଁ, ଦି ହାତ ଧର, ଏମିତି ମଡ଼ା। ହୁଁ, ଏଇଠି ଗୁଗୁ ପାଠଲେ ଅ। ତାପରେ ଆ। ମାମା ଡାକିଲେ, ମାମା ଯାଇ ତ ସ୍କୁଲରେ ତୋ ସାଙ୍ଗରେ ପାଠ ପଢ଼ିବ। ହାଇ, ମାମା ଡାକିଲା। ଗୁଗୁ ଏଇଟା ଗଧଟା ହବ, ସୁଦୁ ଗଧ, ପାଠ ସାଠ କିଛି ପଢ଼ିବନି ଗୁଗୁଲୁ। ଗୁଗୁ ଏଇଠି ବସି ପାଠ ପଢୁଛି। ଇଏ ସବୁ କଣ ବି ଫୁଲ ହେଇଛି। ଆଉ ତମେ ଲେଖ ଜଲ୍ଦି ଅ ଆ। ତମକୁ କହିଲି ପାଠ ପଢ଼ ସୁନା। ଫୁଲ ଦେଖିବ। ଦେଖ, ଗୁଗୁ ପାଠ ନ ପଢ଼ି ଖାଲି ଖାତା ବହି ଗୁଡ଼ା ଚିରୁଛି, ଗାରଉଛି, ପାଠ ପଢ଼ିବାର ନାହିଁ। ତମେ ସ୍କୁଲ ଯିବନି? ତମେ ସ୍କୁଲ ଯିବ କି ନାହିଁ ମୋତେ କୁହ। ଆପଲ୍ ମାନେ କ'ଣ? ଆଇକି ଟିକେ ପଚାରିଲ, ଆପଲ୍ ମାନେ କ'ଣ? ଆଈ କହୁଛି ଆପଲ୍ ମାନେ ନାସପାତି। ଆଇକି ପାଠ ଜଣା ନାହିଁ। କହିଦେ, କହ, ତତେ ପାଠ ଜଣା ନାହିଁ। ତୋ ବାପା ପାଠ ପଢ଼େଇ ନଥିଲେ? ତୁ ଲେଖ। ଆଈ ପଚାରିଲୁ, କହ ଏଲିଫ୍ୟାଣ୍ଟ ମାନେ କ'ଣ? ଏ ଶୁଣୁ ଗୁଗୁଲୁ, ମୁଁ ସେ ଲିଭି ଯାଇଛି। ଆଉ ଗୁଗୁଲୁ, ଏ ଆଇକି ପଚାରିଲୁ, କହ ଏଲିଫ୍ୟାଣ୍ଟ ମାନେ କ'ଣ? କହିବୁନି? ପଚାରେ, ପଚାରେ, ଅନେଇଛି ଦେଖେ। ତାକୁ ହିନ୍ଦୀରେ ଟିକେ କଥା କହିଲି ତା ସାଙ୍ଗରେ। ହିନ୍ଦୀରେ ଟିକେ କଥା କହ ଧନ। ଏଟା କହୁନୁ, ଏଲିଫ୍ୟାଣ୍ଟ ମାନେ କ'ଣ? ଆଇ କହ, ଆଈ, ଏଲିଫ୍ୟାଣ୍ଟ ମାନେ କ'ଣ? ଲେଖିଦେଲୁ। ମୋ ପୁଅ ସୁନାଟା, ସବୁ ପାଠ ପଢ଼ିଗଲା ଏଇଖିନା। ଆଉ ମୂଳରୁ ଖାତାରେ ପେନ୍ ମରା ହେଇନି, ପାଠ ସରିଗଲାଣି। ଲେଖେ, ABCD ଲେଖ। ମୁଁ କାହିଁ ଲେଖିବି? ମୁଁ କ'ଣ ପାଠ ପଢ଼ିବି ତୋ ସାଙ୍ଗରେ? ସ୍କୁଲ ଯିବି। ତମେ ସ୍କୁଲ ଯିବ ନା ମୁଁ ଯିବି? ଗୁଗୁ, ବାପାଙ୍କ ନାଁ, ଏଇ ଶୁଣ, ତମ ନାଁ କ'ଣ? ହଁ, ମୁଁ ଲେଖିବି। ତମ ନାଁ କ'ଣ କହିଲ? ଏ ଦେଖ, ମୁଁ ଡାକିବି ଆପଲ୍, ତମେ ଡାକିବ ଆପଲ୍, ହେଲା?
ମାନେ କଣ?
Apple, APPLE, apple ମାନେ କ'ଣ? ଆପଲ୍ ମାନେ ସେଉ। ହୁଁ, ତାପରେ banana, BANANA, banana. Banana ମାନେ କ'ଣ? କଦଳୀ। ଏଁ? କ'ଣ ଗୋଟେ ଜାଗା ଲେଖୁନ, ଖାଲି ଫର୍ଦ୍ଦ ନଉଟଉଛ, ପଢ଼ୁନ କିଛି, ପାଠ ପଢ଼ୁନ, ଖାଲି ଖାତା ଗୁଡ଼ାକୁ। ହଉ, ଉଡ଼ୁ। ଏ ତମ ନାଁ କ'ଣ? ହଁ, ତମ ନାଁ କ'ଣ? ଏ ମାମୁଁ ଗାରେଇ ଦେଇଛି। ଆଉ ଜାନୁ ମାମୁଁ, ଧନୁ ମାମୁଁ। ତମକୁ କହିଲି ପାଠ ମୁଁ ଲେଖୁଛି, ତମେ ଦେଖ। ତମେ ଖାତା ଗୁଡ଼ା ସବୁ ପଲଟେଇକି କ'ଣ କରୁଛ? ହଁ, ଏଇଠି ଲେଖେ, ଡାକେ। ୱାନ୍, ଟୁ, ଜୋର ପାଟି ଡାକ, ମାମା ଯେମିତି ଡାକୁ ସେ। ଥ୍ରୀ, ଫୋର୍, ଫାଇଭ୍। ଦେଖିନି ସେଠି ସେଠି। ନା ନା ନା, ତତେ କହିଥିଲେ I ହସିଲା ବୋଲି ତୁ ହସିଲୁ। ତୋର ହସିବାର କ'ଣ କାମ ଥିଲା?
ସିଏ ତ ତାର ପଢ଼ା ସରିଲାଣି, ତାର ବୟସ ଗଲାଣି, ସିଏ ତ ତାର ପାଡ଼ିଲୁ। ତୁ କାହିଁକି ତା କଥାରେ ହସୁଛୁ ପାଠ ନ ପଢ଼ିକିରି? ତମେ ପୁଣି ଦେଇ ଶୋଇଲାଣି କେମିତି? ତୋତେ କହୁଛି ୱାନ୍ ଟୁ ଡାକେ। ତୁ ଯଦି ହେଇ ପାଠ ନ ପଢ଼ିବୁ ଧନ।
କଣ ହଉଛି ଯେ ସ୍ଥିର ହେଇ ବସୁନେଇ କେମିତି?
ମାରିବ I ବାଡ଼ାନ ଧରିକି ମମ ଗୋଟା ବାଡ଼ି ଆଣିକିରି ଏଇ ବାଡ଼ି।
ବାଡ଼ି ଦରକାର ଆଉ।
ଦେଖ ଗୁଗୁ କେମିତି ତକିଆକୁ ନେଇକି ମୁହଁ ଉପରେ ଥୋଇକି କେମିତି ଶୋଇଲାଣି। ଶୁଣ, ତୁ ପଢୁନୁ ପାଠ ଗୁଗୁଲୁ? ଆଉ ତ ଶୋଇକିରି ୱାନ୍ ଟୁ ଡାକ, ଶୋଇକି ଡାକ। ନିଦ ମାଇଲାଣି। ଗୋଟେ ବାଡ଼ି ଆଣି, ଗୋଟେ ବାଡ଼ି ଆଣି।
ଖାଲି ପାହାର, ଖାଲି ପାହାର।
ଏଇଖା ବାଡ଼େଇବା I. ଆଉ ସେ ବାଡ଼ି ଦେଲୁ, ସେ ବାଡ଼ି ଦେ। କାହିଁ ପାଠ ପଢ଼ିବନି କହୁଛି ମୁଁ ନିଦ ମାଇଲାଣି। ଶୋଇବା ସମୟରେ ଶୋଇପାରୁନି, ପାଠ ପଢ଼ିବା ସମୟରେ ତାକୁ ନିଦ ମାଡ଼ୁଛି।
ମୋବାଇଲ ଭାଙ୍ଗୁଛି।
ମୋ ମୋବାଇଲ ଭାଙ୍ଗିବୁ ତୁ। ସେ କଣ୍ଢେଇ କାହିଁ ଆଣିଛୁ? ସେ କିଏ? ସେ କିଏ?
ମତେ ଫୁଲ ଗଲା।
ସେ କିଏ ନା ଥାଉ, ତା ପେଟ ଚିରି ନା, ତାକୁ ତ ଚିରି ଦେଇ ସାରିଲୁଣି କଣ୍ଢେଇକି।
ମା, ଏଟା କଣ ତାର କଣ ହାର୍ଟ ହେଇଛି?
ତାର ହାର୍ଟ ହେଇଛି? କୋଉଠି ତା ହାର୍ଟ ହେଇଛି?
ଏଇଟା।
ତୁ ଜାଣିଛୁ ସେଇଟା ହାର୍ଟ? ଏଁ, ଏସବୁ ମାଲୁମ ରହୁଛି ଆଉ ପାଠ ତ ମନ ରହୁନି। ଏଇଟା ହାର୍ଟ। ଆଇକନି ତୁ କରିପାରିବୁ ହାର୍ଟ?
ଓଇ, ତୁ କଲି ବୋଲି।
ଆଉ ପଳେଇ ଆସୁନା ସେମିତି। ହଁ ନା, ଦୁଷ୍ଟ ହନି। ଆ ପଳେଇଆ। ପାଠ ପଢ଼ିବନି ଆଉ? ପଡ଼ିଗଲ ତ। ମୁଁ ଯାଉଛି ଏବେ, ଟାଇମ୍ ଆସି ହେଇଗଲାଣି କେତେ? 7:44। ଯାଉଛି, ମମି ଅଟା ଚକଟୁଛି, ଯାଉଛି ରୁଟି କରିବି, ତାପରେ ଗୁଗୁ ଖୁଆଇଦେବି। ରୁଟି କରିବା ଟାଇମ୍ ହେଇଗଲାଣି।
ଗାନ୍ଧୀ ଦେଖ।
ଚୁପ୍।
ଗାନ୍ଧୀ ଦେଖ।
ଏ ବାଡ଼େଇବି ଜାଣିଛ ନା?
ଗାନ୍ଧୀ।
ହଉ, ତମେ ସେ କଣ୍ଢେଇକି ଚିରି ତା ତୁଳା ସବୁ ବାହାର କରି କ'ଣ କଲନି?
ତା ଫୁଲ ସବୁ।
ଏସବୁ ଚିରିକିରି, କଣ୍ଢେଇକି ଚିରିକି ତା ସବୁ ସିଲେଇ ହେଇଥିଲା, ତୁ ତାକୁ ସବୁ ଖୋଲି କ'ଣ କଲନି? କଣ୍ଢେଇକି କେତେ ସୁନ୍ଦର କଣ୍ଢେଇଟା, ତୁ କ'ଣ କଲନି ଦେଇକି? କ'ଣ କଲନି?
ତା ଆମ କଣ୍ଢେଇର ଇଏ ପିଠି।
ତା ନାକ କାଇଁ? ତା ନାକ କୋଉଟା? କଣ୍ଢେଇ ନାକ କାଇଁ?
ଇଏ।
ବୁଲେଇକିରି କହୁନ, ମୋତେ ଦେଖାଯାଉନି। ହୁଁ, କଣ୍ଢେଇ ଇଏ ତମର କ'ଣ ଝୁଅ? ତମ ଝୁଅ ନାଁ କ'ଣ ଦେଇଛ?
ମତେ କଣ ଖାଇବ ମା? କଣ୍ଢେଇ ଭୋକ କଲାନି।
କ'ଣ ଖାଇବ ସିଏ?
ମିକ୍ସଚର ଖାଇବ।
ମିକ୍ସଚର ଖାଇବ? ତୋତେ କହିଲା ମିକ୍ସଚର ଖାଇବାକୁ? ହେଁ, ତା ମାରୁଛୁ କାହିଁକି?
କାଇଁ କଣ୍ଢେଇ ଜମା ଖାଇବୁନୁ, କାଲି ପାଟି କରୁଛୁ।
ତୁ ଭଲଟା, ତୁ ଖାଇଦଉଛୁ, ସେ ଖାଉନି, ତୁ ଖାଇଦଉଛୁ। କଣ୍ଢେଇ ଜମା
ମୁଁ ଖାଇଦଉଛି, ସିଏ ଖାଉନି, ପାଟି କଲେ କଲେ।
ହଁ।
କଣ୍ଢେଇ ପାଟି କରୁଛି।
କଣ୍ଢେଇ ଖାଲି ପାଟି କରୁଛି, ଖାଉନି, ସେଇଥିପାଇଁ ତାକୁ ମାରୁଛୁ। ସେ କାନ୍ଦିବ।
ପାଠ ପଢୁଛି ତୁ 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 ପାଠ ପଢୁଛି।
ସେ ଶୋଇଥା। ତାକୁ କହିଦିଅ, କହ ଏଲିଫ୍ୟାଣ୍ଟ ମାନେ କ'ଣ?
ଓ, ଏଲିଫାଣ୍ଟ କଣ? ହାତୀ।
ହୁଁ, ହାତୀ। ତାକୁ ଆଉ କୁହ, ଆପଲ୍ ମାନେ?
ମାନେ କଣ?
କହିଦିଅ ସେଉ।
ସେଉ କଣ?
ଅରେଞ୍ଜ ମାନେ?
ଅରେଞ୍ଜ ମାନେ କଣ? ଲେମ୍ବୁ।
ଆଉ ଲେମନ୍ ମାନେ? ଲେମନ୍ ମାନେ? ଲେମନ୍ ମାନେ?
ତାକୁ ପାଠ ଗଲା।
କାଗଜ। ତମେ ପଢ଼ାଅ, ତମେ ପଢ଼ାଅ, ତମେ ବା ସିଏ ବା ତମ ଝୁଅ, ତମେ ପଢ଼ାଅ ପାଠ ତାକୁ। ସେ ତମ ଝିଅ ବା, ତମେ ପଢ଼ାଅ ତାକୁ। ଟାଇଗର ମାନେ? ଗୁଗୁ, ତାକୁ କହ, ଟାଇଗର ମାନେ କହୁନୁ। ସେ ହେଇ କାନ୍ଦିଲାନି, କହୁଛି ପଢ଼ଉନାହାନ୍ତିନି ମୋତେ। ଜଲ୍ଦି କହ। ହୋଇ, ଟାଇଗର ମାନେ କ'ଣ ପଚାରେ।
ତାର କଣ ଲୁହ ବୋହିଲାନି?
ତାର ଲୁହ ବୋହିଲାଣି। ଆଉ ତୁ ତାକୁ ମାଇଲୁ, ସେ କାନ୍ଦିବନି?
ତାକେ କଣ ହେଇଥିବ?
ତା ଆଖି ତୁ ମାରିଲୁ ଆଉ ସେ କାନ୍ଦିଲା। ଆଉ ତ ପଚାରେ, ଟାଇଗର ମାନେ କ'ଣ କହିଲ? ଆଉ ତ ଟିକେ ଧୋରେ ବାୟା ଗୀତ ବୋଲିଲୁ।
ଦୋ ବାୟା ଦୋ।
ତାପରେ ଆଉ ବାଇଚଡ଼ି ଗୀତ ବୋଲୁନୁ। ଗୁଗୁ ତ ପାଠ ସାଠ ପଢ଼ୁନି, ଏମିତି ଖେଳୁଛି। କେମିତି କହୁଛି ମୁଁ ପଢ଼ିବିନି। ପଡ଼ିଯିବ ରେ ଧନ, ସେମିତି କାହିଁ ହେଉଛ ଦୁଷ୍ଟ? ପୁରା ଘର ଦ୍ୱାର ଅଳିଆ କରୁଛି ଖାଲି। ତ ମୁଁ ଯାଉଛି, ଗୁଗୁ ଏଠି ଖେଳୁଛି, ମୁଁ ଯାଉଛି ରୁଟିଟା କରିଦିଏ, ମୁଁ ତାପରେ ଗୁଗୁକୁ ଖୁଆଇଦେବି। ଏବେ ଗୁଗୁ ଖାଇବାକୁ ଆସିଲା ଆଉ ମୁଁ ଏବେ ରୁଟି କରିକି ଆସିଲି, ଗୁଗୁକୁ ଯାଉଛି ଖୁଆଇଦେବି। ତାକୁ ଖୁଆଇ ଦେଇ ସାରିଲା ପରେ ତାକୁ ଶୋଇଦେବି, କାହିଁକିନା ଟାଇମ୍ ଆସି ହେଇଗଲା 9ଟା। ତ ବର୍ଷା ବି ପ୍ରବଳ ଜୋର ବର୍ଷା ଗାଳୁଛି ଆଉ ଗୁଗୁ ଏବେ ଖାଇବ। ତ ଏବେ ମୁଁ ରୁଟି କରିସାରିଲି, ତ ଗୁଗୁ ଖୁଆଇଦେବାକୁ ଆସିଲି। ଏଠି ଗୁଗୁର ଥୁଆ ରୁଟି ଆଉ ତରକାରୀ, ବୁଟ ଡାଲି ତରକାରୀ, ପାଣି। ଗୁଗୁ ଏବେ ଖାଇବ। ଗେଲା ଆଉ ନିଅ। କହୁଛି ମୁଁ ରୁଟି ଖାଇବିନି, ଖାଲି ଆଳୁ ଖାଇବି। ରୁଟି ଖାଉନ, ଖାଲି ଆଳୁ ଖାଇଲେ କ'ଣ ପେଟ ପୁରିବ? ରୁଟି ସାଙ୍ଗରେ ମଡ଼େଇ ଖାଇବ ନା ଆଉ। ଦେଖନ୍ତୁ, ମୋବାଇଲ ଦେଖା ହେଉଛି, ଯାଇ ଖିଆ ହେଉଛି। ମୁଁ ଯାଉଛି ଏବେ, ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, bye bye, good night. Gugu, bye bye କରିଦିଅ।
Bye bye.
Good night.
Good night. ଆମେ ଖାଇବୁ ଯାଉଛୁ।
ହଁ, ନମସ୍କାର ହୁଅ। Good bye.